ଆଉ ଏକ ଘର ଉଜାଡ଼ି ଦେଲା ରିଲ୍ସ। ରିଲ୍ସ ପାଇଁ ଚାଲିଗଲା ସ୍ୱାମୀର ଜୀବନ। ସ୍ତ୍ରୀ କରୁଥିଲା ରିଲ୍ସ, ଯାହାକୁ ପସନ୍ଦ କରୁନଥିଲା ସ୍ୱାମୀ। ବାରମ୍ବାର ମନା କରିବା ପରେ ବି ସ୍ତ୍ରୀ ନ ମାନିବାରୁ ଜୀବନ ହାରିଦେଲା ସ୍ୱାମୀ। ଏ ହେଉଛି ରାଜସ୍ଥାନ ଅଲବର ଜିଲ୍ଲାର ଘଟଣା। ଆଜିକାଲି ଲୋକଙ୍କୁ ବାୟା କରିଛି ରିଲ୍ସ, ଆଉ ଏଥିରୁ ବାଦ ପଡ଼ିନଥିଲେ ମହିଳା ଜଣକ। ତାଙ୍କୁ ରିଲ୍ସ କରିବାର ଏତେ ସଉକ ଥିଲା ଯେ ବାରମ୍ବାର ସ୍ୱାମୀ ମନା କରିବା ସତ୍ତ୍ୱେ ସେ ଏହାକୁ ଖାତିର କରୁନଥିଲେ। ଶେଷରେ ସ୍ତ୍ରୀ କଥା ନ ମାନିବାରୁ ଜୀବନ ହାରିଦେଲା ସ୍ୱାମୀ। ରେଣୀ ଥାନା ନାଙ୍ଗଲବାସ ଗ୍ରାମର ନିବାସୀ ହେଉଛନ୍ତି ସିଦ୍ଧାର୍ଥ ଦୌସା। ସେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲେ। ପରିବାର କହିଲେ ସ୍ତ୍ରୀ, ଗୋଟେ ଝିଅ ଓ ପୁଅ ଅଟନ୍ତି। କିନ୍ତୁ ପତ୍ନୀଙ୍କୁ ଘାରିଥିଲା ରିଲ୍ସର ନିଶା। ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପୁରା ପରିବାରକୁ ଏବେ ଉଜାଡ଼ି ଦେଇଛି। ପତ୍ନୀଙ୍କ ରିଲ୍ସ କରିବାର ସଉକ ଥିଲା, ହେଲେ ଏଥିରେ ଦର୍ଶକଙ୍କ ଅଶ୍ଳୀଳ କମେଣ୍ଟ ସ୍ୱାମୀ ସିଦ୍ଧାର୍ଥଙ୍କୁ ପସନ୍ଦ ଆସୁନଥିଲା। ସେ ରିଲ୍ସ ନ କରିବାକୁ ପତ୍ନୀଙ୍କୁ ବାରମ୍ବାର ମନା କରିଥିଲେ, କିନ୍ତୁ ମହିଳା ଜଣକ ଏଥିରେ ଖାତିର କରିନଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଥିଲା। ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ରାଗରେ ସ୍ତ୍ରୀ ବାପଘରକୁ ଚାଲି ଯାଇଥିଲା। ସେଠାରେ ମଧ୍ୟ ରିଲ୍ସ କରିବା ବନ୍ଦ କରିନଥିଲା। ଆଉ ରିଲ୍ସ ଦେଖି ଏପଟେ ସିଦ୍ଧାର୍ଥ ନିଜର ମାନସିକ ସନ୍ତୁଳନ ହରାଇ ବସିଥିଲେ। ପତ୍ନୀଙ୍କୁ ଅଶ୍ଳୀଳ କମେଣ୍ଟ କରୁଥିବା ଲୋକଙ୍କୁ ଲାଇଭ୍ କରି ଜବାବ ଦେଇଥିଲେ। ଏହାପରେ ସହ୍ୟ ନ କରିପାରି ନିଜ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ ସିଦ୍ଧାର୍ଥ। ରିଲ୍ସ ପାଇଁ ଆଉ ଏକ ପରିବାର ଉଜୁଡ଼ି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।